ପରିଡ଼ା ସାର୍।
ଦିଆହେଲା ଅବସର, ଅବସର ନେଲେ ଶିକ୍ଷକ। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କେଞ୍ଝରିପାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ ବିଶି ମହୋଦୟଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆହେଇଛି। ଇ ବିଦାୟ ସମ୍ବର୍ଦ୍ଧନା ଉତ୍ସବଟି ସିଆର୍ସିସି ବିନୟ କୁମାର ବିଶ୍ୱାଳ ସଭାପତିତ୍ୱ କରୁଥିବା ବେଲକେ ସରକାରୀ ଶିକ୍ଷକ ସଞ୍ଜୟ କୁମାର ମିଶ୍ର ପରିଚୟ ପ୍ରଦାନ କରିଥିଲେ। ଦୁସରାମାନଙ୍କର ଭିତରେ ଏବିଓ ସୁଶୀଲ କୁମାର ପରିଡ଼ା, ଶ୍ରୀଯୁକ୍ତ ନାରାୟଣ ଦେହୁରୀ, ଲକ୍ଷ୍ମଣ କୁମାର ବଘାର, ବ୍ୟାସଦେବ ରଥ ଆର୍ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଉଦ୍ଘାଟିତ ହେଲା 2 ଦିନ ଧରି ଚାଲବାର ପପଙ୍ଗା ମହୋତ୍ସବ। ପହଲା ଦିନ ଅତିଥି ହିସାବେ ରୀତା ସାହୁ, ରାଜେନ୍ଦ୍ର ଢୋଲକିଆ, ଜିଲ୍ଲାପାଳ ମନୀଷା ବାନାର୍ଜୀ ଆଉ ଏସ୍ପି ଯୋଗ ଦେଇଥିବାର ବେଲକେ ଦଲର ସବୁ ନେତାଗୁତା ଯୋଗ ଦେଇଥିଲେ। ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କର ସଭାପତିତ୍ୱ ବୀର ସୁରେନ୍ଦ୍ର ସାଏ ଆର୍ ସମଲେଶ୍ୱରୀ ଦେବୀଙ୍କର ଫଟୋ ଥି ଫୁଲମାଲ ଆର୍ ଦୀପ ଜାଲିକରି ମୂଲ ହେଲା ପପଙ୍ଗା ମହୋତ୍ସବ। ମହାନତା ଦେଖାଲା କୋଶଲ ସେନା। ପପଙ୍ଗା ପାହାଡ଼େ ବୁଢ଼ା ରଜାର କ୍ଷେତ୍ରପାଳ କର ବନବିହାର ଯାତ୍ରା ଚାଲିଥିବାର ବେଲକେ କୋଶଲ ସେନାର ପିଲାମାନେ ହଜାର ହଜାର ଲୋକକୁ ଦହି ପାଏନ୍, ଜଲଜିରା ପାଏନ୍, ORS ପାଏନ୍ ବାଣ୍ଟିକରି ତାକର ମହାନତା ଦେଖେଇଛନ୍। ଏନ୍ତା କାମ କରିଛନ୍ ଯେନ୍ ଅଞ୍ଚଳର ସବୁ ଲୋକ କୋଶଲ ସେନାର ପିଲାମାନଙ୍କୁ ସାଧୁବାଦ କହିକରି ଧନ୍ୟବାଦ ଦଉଛନ୍। ପୁନି ସବୁଆଡ଼େ ଚାଲୁଥିବାର ବେଲକେ ପପଙ୍ଗା ପାହାଡ଼ର କ୍ଷେତରପାଲ ଆଉ ବୁଢ଼ା ରଜାଙ୍କର ବନବିହାର ଯାତ୍ରା ବି ବଢ଼ା ଲୋକବାକ ଯୋଗ ଦେଇଥିଲେ। ଆସୁନ୍ ଦେଖମା କେନ୍ତିକରି ବୁଢ଼ା ରଜାର କ୍ଷେତ୍ରପାଲଙ୍କର ଛତର ବନବିହାର ଯାତ୍ରା କରାଗଲା।